ଏ ବାଇକ୍ଟା ତୁମେ କେଉଁଠୁ ଦେଲ? ଆଜି ତ ଆମ ଆଶ୍ରମକୁ କେଉଁ ମିଡ଼ିଆ ବାଲା ଆସିନି, ଏବେ କ'ଣ ତୁମେ ଆମେ ତୁମକୁ ହଇରାଣ କଲି ବୋଲି ବାଜୁଛ? ନାଇଁ ବାବା, କିଛି ଅବସ୍ଥା ଇଏରେ ଠିକ୍ ଠାକ୍ ଚାଲିଛି। କିନ୍ତୁ ଏବେ ତ କିଆରଟା ରସିଆ ଥିଲା, ରସିଆ ସାଙ୍ଗେ ସେ ହିଁ ଝଗଡ଼ା କରି, ସେ ରସିଆ ଯେଉଁଠି ଥିବ ସେ ମାଆକୁ ମୁଁ ଆହ୍ୱାନ କରୁଛି, ତୁ ମା କମେଣ୍ଟ ଦେବୁ। ତାକୁ ଏତେ କଦର୍ଯ୍ୟ କଲା ଯେ ସେ ବିଚାରି କାନ୍ଦି କାନ୍ଦି ଛାଡ଼ିକିରି ପଳେଇଗଲା। କିନ୍ତୁ ଆମ ଏ ପଡ଼ିଶା ଲୋକ ବି ଜାଣିଛନ୍ତି, ଆମେ ତ ଏଇଟା ଆପାର୍ଟମେଣ୍ଟରେ ରହୁଛୁ, ଏଇ ଯେନ୍ ଦୁଇ ପାଖେ ଦୁଇ ଘର ଅଛନ୍ତି ଜାଣିଛନ୍ତି। ତା ସାଙ୍ଗେ ବହୁତ ଅତ୍ୟାଚାର ହେଲା ରସିଆ ସାଙ୍ଗେ, ରସିଆ ଛାଡ଼ିକି ପଳେଇଗଲା। ରସିଆ ଛାଡ଼ିଗଲା ବୋଲେ ଆଉ ଗୋଟେ ବି ଆଣିଲି ମୁଁ ତାକୁ କାମ କରିବା, ତା ସାଙ୍ଗେ ବି ଝଗଡ଼ା କଲା, ସେ ବି ପଳେଇଗଲା। ତାପରେ ମୁଁ ତ ଏବେ ବୁଝୁଛି, ମଉସା ମାଉସୀମାନେ କିଛି କିଛି ହେଲ୍ପ କରନ୍ତି, ବୁଝିଲ କି? ମୁଁ ବି ମିଶିକରି ସବୁ କରୁ, ଏକୁଟିଆ ହେଲେ ପାରିବି ଏତେ ଲୋକଙ୍କର? ଆଉ ମିଶି ମୁଶାକରି ସମସ୍ତେ ରୋଷେଇ ବାଡ଼ି ବି କରୁ, ମିଶି ମୁଶାକରି ପନିପରିବା କାଟି ଦିଅନ୍ତି, ସମସ୍ତଙ୍କର ଇଏରେ କରୁ। କିନ୍ତୁ ଆଜି ସଡ଼ନ୍ କ'ଣ ହେଲା, ମୁଁ ଶୋଇଥିଲି, ଉଠିଲି, ଦେଖିଲି ଗୋଟେ ବାଇକ୍ରେ କେଉଁ କେଉଁ ନ୍ୟୁଜ୍ରେ ଗୋଟେ ଦେଉଛି ଯେ ଆମକୁ ହଇରାଣ କରୁଛନ୍ତି, ଆଉ ମୋତେ ଆଦିତ୍ୟ ଥିଲାବେଳେ ଭଲରେ ଥିଲି, ଆଦିତ୍ୟ ଗଲା ପରେ ମୋତେ ବହୁତ ଇଏ କରୁଛନ୍ତି, ମୁଁ ଆଉ ରହିପାରିବିନି। ଏମିତି ଯେମିତି ବାଇକ୍ ଦେଉଛି, ମୁଁ ତାକୁ ଆସିକିରି ପଚାରିଲି, ଆଜି ମିଡ଼ିଆ ବାଲା ତ ଆମ ଆଶ୍ରମକୁ ଆସିନି, ଆଉ ତୁମେ କେଉଁଠୁ ଯାଇକିରି ଏ ବାଇକ୍ଟା ଦେଲ? ଶୁଣନ, ଏ ବାଇକ୍ଟା ତୁମେ କେଉଁଠୁ ଦେଲ? ଆଜି ତ ଆମ ଆଶ୍ରମକୁ କେଉଁ ମିଡ଼ିଆ ବାଲା ଆସିନି, ଏବେ କ'ଣ ତୁମେ ଆମେ ତୁମକୁ ହଇରାଣ କଲି ବୋଲି ବାଜୁଛ? 4 ମାସ ହେଲାଣି ତୁମେ କପଡ଼ା ଭରୁଛ, ପଳେଇବି ପଳେଇବି କହୁଛ। ତ ସେ ଦୀପୁ ବିକାଶ ତୁମକୁ କାଲିକି ନେଇ ଛାଡ଼ିବୁ, ପରଦିନକି ନେଇ ଛାଡ଼ିବୁ ସବୁବେଳେ କହୁଛନ୍ତି, କିନ୍ତୁ ତୁମେ କେବେ ଯାଉନି। ଆଜି କ'ଣ ବାଇକ୍ ଦେଇକିରି ଆସିଛ? ସେ କହିଲା, ମୁଁ କ'ଣ ଏକୁଟିଆ ଯାଇଥିଲି କି? ମୋତେ ତ ଦୀପୁ କହିଲା ଯେ ମୁଁ ଦୀପୁ ମୋତେ ନେଇକିରି ଛାଡ଼ିଦେଲା।